ପୁଣି ଇଞ୍ଜେକ୍ସନ୍ ଲଗା ହବ। ଇଏ କିଏ? ଦେଖାଉନ ଏଇ ରିଙ୍ଗ ଲାଇଟ୍ ପାଇଁ, ଏଇ ରିଙ୍ଗ ଲାଇଟ୍ ପାଇଁ।
ଦେଖ, ଏପଟେ ବୁଲୁନ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. So ଏବେ ମୁଁ ଅଛି କ୍ଲିନିକ୍ରେ ଆଣ୍ଡ ଆଜି ମୋର ହେବ କ୍ୟାପିଂ। ତ ବହୁତ ନର୍ଭସ୍ ଅଛି। Let's C କି କ'ଣ ହେଉଛି। କେବିନ୍ ଭିତରକୁ ତ ଆସି ସାରିଲିଣି, କିନ୍ତୁ ମୋ ଡର ଯାଉନି। ଗୋଟେ ହିଁ ଡର, ସେଟା ହେଉଛି ଇଞ୍ଜେକ୍ସନ୍। ହୋପଫୁଲି ସବୁକିଛି ଭଲ ହିଁ ହଉ। ହ୍ୟାଲୋ, ସୋ ଫାଇନାଲି ବହୁତ ଦିନ ପରେ, ମାନେ ପୁରା, ସରି, ମାସ୍କ ପଳେଇ ଆସିଲା। ମାନେ ବହୁତ ଦିନ ପରେ, ମାନେ 2 ମାସ, ଦେଢ଼ ମାସ, I guess 3 ମାସ ହେଲାଣି। ଫାଇନାଲି ମୋର ଟ୍ରିଟମେଣ୍ଟ ଆଜି ଓଭର ହେଲା। So this is the result, same, କିଛି ଡିଫରେନ୍ସ ନାହିଁ। ଆଗରୁ ଯାହା ଥିଲା ଏବେ ସେଇଆ ହିଁ ଅଛି, ଡିଫରେନ୍ସ କିଛି ବି ନାହିଁ। ସୋ ଆଜିର ସେଡ୍ୟୁଲ୍ ବହୁତ ହି ହେକ୍ଟିକ୍। ଏବେ କ୍ଲିନିକ୍ରୁ ମୁଁ ବାହାରି ସାରିଲିଣି ଅଲରେଡ଼ି, ମୋ ଟ୍ରିଟମେଣ୍ଟ ସାରିକି ଏବେ ମୁଁ ଯିବି ପାର୍ଲର, because ମୋତେ ଆଜି ସୁଟ୍ ଆଟେଣ୍ଡ କରିବାର ଅଛି। ତ ଆଜି ଦିନର ପୁରା ବ୍ଲଗ୍ ମୁଁ ଆପଣମାନଙ୍କ ସହ ସେୟାର କରିବି। Stay tune with. Clinic ପରେ ମୁଁ ଆସିଯାଇଥିଲି ଲଞ୍ଚ କରିବା ପାଇଁ। ଅଲରେଡ଼ି 2:30 ହେଇଯାଇଥିଲା। ଭୋକ ବହୁତ ଜୋରସେ କରୁଥିଲା ଆଉ ମୋ ଭୋକ ଜମା ସମ୍ଭାଳି ପାରେନି। ତ ଏଇଠି ମେନୁ ଚେକ୍ କରୁଥିଲି କିଛି ଗୋଟେ ନନଭେଜ୍ ଆଇଟମ୍ ପାଇଁ। ମଟନ୍ ଡ୍ରାଗନ୍ ଜସ୍, ଜସ୍ ନା ଜୁସ୍ କହୁନ। ସୋ ଏଇଠି ଆସିଗଲା ଆମର ଲଞ୍ଚ। ଲଞ୍ଚରେ ଅର୍ଡ଼ର କରିଥିଲି ମୁଁ normal rice, raita and mutton dragon juice. ମୁଁ ଖାଇବି, ତମେ ଦେଖିବ ହେଲା। ମାନେ ଯେଡ଼ିକି ବଡ଼ ହେଇଛି, ମୁଁ ତାକୁ କୁଆଡ଼ୁ ଖାଇବି ଭାବୁଛି। ଆମେ ମାନେ ହାତରେ ଖାଇବା ଲୋକ, ଆମେ ଭିଆଇପି ନୁହଁ। ମାନେ ମୁଁ ଭିଆଇପି ନୁହଁ, ମୁଁ ହାତରେ ଖାଇବି। ଚାମଚରେ ଖାଇବା ପିଲା ନୁହଁ। ଚାଲ ଖାଇଦିଅ, ଟାଟା। ହ୍ୟାଲୋ, ହାଇ। ଆଉ ଥରେ ପଳେଇ ତମମାନଙ୍କୁ ହଇରାଣ କରିବା ପାଇଁ। ଦେଖ ମୋ ଦାନ୍ତ।
ଆସିଲେ ଆମେ ହଇରାଣ କଣ ଖୁସି।
Thank you. ମୋ ଦାନ୍ତ ଲାଗିଗଲା, ଦାନ୍ତ ଲାଗିଗଲା। ଏମିତି କହିଲେ ଅଡ଼ିଏନ୍ସ ମାନେ ମୋତେ ଖରାପ ଭାବିବେ। ମୋ ଦାନ୍ତ ଥିଲା। ଏଇଠି ସମସ୍ତଙ୍କ କାମ ଚାଲିଛି। ହ୍ୟାଲୋ, ଇଏ କିଏ? ଇଏ କିଏ?
ତମେ ଆଉ ଭିଡ଼ିଓ କରନି, ତମର ମୋର କ୍ୟାମେରାମ୍ୟାନ୍ ହେଇଥାନ୍ତ ଆଜି। କଣ ହେଲା ଏତେ ଲେଟ୍?
ତମ କ୍ୟାମେରାମ୍ୟାନ୍ ମୁଁ, ତ ମୋତେ ପେ କରିବ?
ଅବଭିୟସଲି।
Obviously. ନା, ମୁଁ କିଛି ଡିଲ୍ କରିନଥିଲି। ଏନି ପ୍ରୁଫ୍?
ହଁ।
କିଛି କମ୍ ପ୍ରୁଫ୍ ଅଛି? ବେକାର ମିଛ କଥା। ମାନେ ସରପ୍ରାଇଜ୍, ତମେ ଅଛ ଆମ ପାର୍ଲରରେ।
ମୁଁ ଆଜି ଆସିଲି ଏଠି, ମୁଁ ବହୁତ ଶୁଣିଲି ତମ ବ୍ଲଗ୍ ବଗେରା ବହୁତ ଦେଖିଲି, ତ ମୁଁ ଭାବିଲି କି ମୁଁ ବି ଥରେ ଯାଇକି ଟ୍ରାଏ କରେ। ଆଉ ଆକ୍ଚୁଆଲି ମୁଁ ଆସୁ ଆସୁ ମୋତେ ନିଜ ହାତରେ ଖୁଆଇଦେଲା। ଏତେ ଏତେ କେୟାରିଂ ପାର୍ଲରରେ କି ଆପଣ ଖୁଆଇଲେ ନା, ମୁଁ ଖାଇଲିନି ସେଇଟା ଅଲଗା କଥା, କିନ୍ତୁ ଖୁଆଇଲେ। 2ଥର 3 ଥର ଖାଇଛି ମୁଁ, ଜବରଦସ୍ତି ଖୁଆଇଛନ୍ତି।
ପେଟ ପୁରିଗଲା?
ହଁ, ମୋର
ଖାଇଲେନି, ଖାନା ବି ଫେରେଇ ନିଆ ହେଲା। କିଛି ବି ଖାଇନି ସେ ଖାନା। ମୁଁ ତାକୁ ପିଠା ତରକାରୀଟା।
ଖାଇନ?
ସେ ସବୁ ଖାଇବେ ବୋଲି ଏକ୍ସପେକ୍ଟ କରୁଥିଲି, ତ ମୁଁ ସବୁ
ଆମକୁ ଆମେ ଆକ୍ଚୁଆଲି ସେଇ ଯେଉଁ ମାନବୀ ବିହାରରେ ଗୋଟେ ହେଉଛି ରଜ ପ୍ରୋଗ୍ରାମ, ଯେଉଁଥିରେ ଆମକୁ ଗୋଟେ ଷ୍ଟଲ୍ ପକେଇବାର ଅଛି। ତ ସମସ୍ତେ ସମସ୍ତଙ୍କର ବେଷ୍ଟ ଖାନା ନେଇକି ଆସିବେ। ପିଠା ଆଉ ତରକାରୀ ଏଟା ବି ଆମେ ଗୋଟେ ଟେଷ୍ଟ କରୁଛୁ କୋଉଟା ବେଷ୍ଟ ହବ। ତ ଭଲ ଲାଗିଲାନି ଏଇଟା?
ସେଇଟା ଖାଇଲେ ତ କି କୋଉ କୋଉ ମାନେ ଏଠି ଖାଇଛି, ସେମାନଙ୍କ ପେଟ କାଟିବ। ମତେ ଲାଗିଗଲା ମାନେ।
ତମେ ଲେଟ୍ ଆସିଲ, କୁହନ୍ତି ନା ଶୋଇବା ପିଲାର
ଭାଗ ନାହିଁ। ଆରେ ଲେଟ୍ରେ ଆସିଲେ ଫୋକସ୍ ମତେ ମିଳିବ, ଫୋକସ୍।
ପିଠା ତରକାରୀ ଅଛି?
ନାଇଁ, ଏବେ ଦିଦି ମୁଁ ଖାଇପାରିବିନି ଦିଦି, ଏବେ ମୁଁ ଖାଇକି ଆସିଛି। ଆରେ ଏବେ
ଖାଇବି ଖାଇବି କହିକି କହିକି।
ଏବେ ମୁଁ ମଟନ୍ ଡ୍ରାଗନ୍ ଜୁସ୍ ଆଉ ଗୋଟେ କ'ଣ।
ଆଜି ଶନିବାର ତ।
ସବୁ ବାର ଖାଏ, ଖାଲି ମଣ୍ଡେକୁ ଛାଡ଼ିକି। ୱାଓ, ତମେ ମାନ ବାର?
ମୁଁ ଟୋଟାଲ ଭେଜିଟେରିଆନ ହିଁ।
Vegetarian, good good.
3 ମାସ ହେଲାଣି।
ସୋ ତମେ କାମ କର, ମୁଁ ବି ଯାଉଛି ମୋ କାମ କରିବି। କାମ ସରିଲା ପରେ ଦେଖା ହବା।
ତମେ କ'ଣ କାମ କରିବା ପାଇଁ ଆସିଛ?
ଏଇଟା ଷ୍ଟାର୍ଟ ହେଲା ପରେ କହିବି। ମୁଁ ଗୋଟେ ମେକଅପ୍ ପାଇଁ ଆସିଛି ଆକ୍ଚୁଆଲି। ସମସ୍ତେ ଜାଣିଛନ୍ତି, ମୁଁ ଅଲରେଡ଼ି କହିସାରିଛି କି ଆଜି ମୁଁ ପୁଣି ଥରେ ହଇରାଣ ହେବି।
ତମେ ଜାଣିଥିଲ ମୁଁ ଏଇଠି ଦେଖାଇବି ବୋଲି?
ହଁ, ଜାଣିଥିଲି। ଏବେ ତମେ କହିଲ ଫୋନ୍ରେ କଥା ହେଇକି ଆସିଛନ୍ତି।
ବହୁତ ଖରାପ ସ୍କ୍ରିପ୍ଟ ଲେଖିବି ଯଦି।
ପ୍ଲିଜ୍ ଜମା ଲେଖିବନି। ସୋ ଏଇଠି ମୋର ମେକଅପ୍ ଷ୍ଟାର୍ଟ ହେଇଗଲା ଆଣ୍ଡ ଆଜି କେଉଁ ସୁଟ୍ କରିବି, କ'ଣ ଲୁକ୍ ନେବି, ସେଟା ମୁଁ ଆପଣମାନଙ୍କୁ ରେଡ଼ି ହେଲା ପରେ ଜଣେଇବି। ଏଇଠି କ'ଣ ଚାଲିଛି? କ'ଣ ତମେ ଏଇଠି କ'ଣ ଚାଲିଛି?
ମାନେ କି ମୁଁ ଏବେ ଯେତେ ଏଜ୍ ମୋର, ମୁଁ ଦେଖିବି ନାହିଁ, ତାର X20 young ଦେଖାଯିବି।
ମାନେ ସେ କହିବା କଥା, ମତେ ଏବେ 20 ଇୟର୍ସ, ମୁଁ ଆଉ 2 ଇୟର୍ସ।
ମାତ୍ର 2 ଇୟର୍? ନାଇଁ ଦିଦି, ବୁଝିପାରିଲନି। ମାନେ ଲାବ୍ରିନକୁ କହିବା କଥା କି ସେ ଏତେ ୟଙ୍ଗ କେମିତି ହେବେ କି ମାନେ ପୁରା ଗୋଦିରେ ଆସିଯିବେ, ଗୋଦିରେ ପୁରା। ମେକଅପ୍ ସରିଗଲା। ସି, ଏ ପିଲା ପଛରେ ଏତେ ଜଣ ଲାଗିଛନ୍ତି। ଏତେ ଜଣ କ'ଣ ତମର କ'ଣ?
ହେଭି ଟ୍ରିଟମେଣ୍ଟ ହେଉଛି, ତମେ ଜାଣିନ କିଛି, ତମେ କହିପାରିବ।
ମାନେ ହେଭି ହେଭି କ'ଣଟା ହେଉଛି ଦିଦି?
ଦେଖ।
ହଁ, ଦେଖାଅ। ହଁ, ମନେ ପକାଅ।
ନିଜ ନିଜର ଷ୍ଟାଇଲ୍ ଥାଏ, ଏଇଟା ମୋ ଷ୍ଟାଇଲ୍।
ତମ ଷ୍ଟାଇଲ୍। ଏତେ ଜଣ?
ହେଭି ଟ୍ରିଟମେଣ୍ଟ।
ଏକ, ଦୁଇ, ତିନି।
ଚାରି ଜଣ ଥିଲେ, ଆଉ ଜଣେ ତମ ପାଇଁ ବାହାରିଗଲେ।
ଆରେ, ମୁଁ ବି ଜଣେ ଚାରି। ଭିଡ଼ିଓଟା ମୁଁ କରୁଛି ନା, ଚାରି। ଆଉ ଦର୍ଶକ ବି ପାଞ୍ଚ, ଆଉ ଜଣେ ଦିଦି, ବାସ୍। ମାନେ ଏତେ ଜଣ କ'ଣ? ଟିକେ ଛାଡ଼, ଭିଡ଼ିଓ କରେ, ମୁଁ ଟିକେ ବ୍ଲଗ୍ ଫ୍ଲଗ୍ କରେ। ଅଡ଼ିଏନ୍ସ ମାନେ ଟିକେ ଦେଖନ୍ତୁ ଯେଉଁ କ'ଣ ଚାଲିଛି ଏଠି। ହଁ।
ହଁ, ଖାଲି ଖାଲି କରି କାହିଁକି ଦେଖୁଛ ତମେ? 10 ଟଙ୍କା ଦିଅ।
10 ଟଙ୍କା?
ଏକ୍ଜିବିସନ୍ ଲାଗିଛି।
ନାଇଁ, ପଇସା ନାହିଁ ପାଖେ। ଚାଲ, କଣ୍ଟିନ୍ୟୁ କର। ତ ସୁନ୍ଦର ଦେଖାଯାଉଛି। କୁହ ହଁ, କୁହ ହଁ। ମୁଁ ଖରାପ ଦେଖାଗଲେ ବି କହିବ ହଁ।
ନାଇଁ, ବଢ଼ିଆ ଦେଖାଯାଉଛି।
ଭଲ ଦେଖାଗଲେ ବି କହିବ ହଁ, ଖରାପ ଦେଖାଗଲେ ବି କହିବ ହଁ। ନା କହିବ ପିଟିବ।
ଏଇଟା ମୁଁ ଯଦି ଭିଡ଼ିଓ କରିଥାନ୍ତି ଏବେ।
କ'ଣଟା?
ଯୋଉ ତମେ ସେଟା ଅନ୍ କରିଛ, ମୁଁ ଯଦି ଏବେ କହିଥାନ୍ତି ତମେ ଆମକୁ ଏମିତି କହୁଛ।
ମୁଁ ସବୁ କହିପାରିବି, ମୋର ସବୁ ଅଧିକାର ଅଛି।
ୟେସ୍।
ଆଉ ଗୋଟେ ପିଲା ତାର, ଆରେ ମେକଅପ୍ ଛାଡ଼ିଯିବ। ଆଉ ଗୋଟେ ପିଲା ତାର ନାଇଁ, ଆଉ ଗୋଟେ ପିଲା ସୁନ୍ଦରରେ କ'ଣ ସରିଯାଇଛି।
ଆମର ଛାଡ଼ିଗଲି।
ହଁ।
ହଁ।
ସରିଯାଇଛି।
ଆହୁରି ହଁ କହୁଛ, ଖରାପ।
କହିଲେ ପା ସୁନ୍ଦରରେ ସରିଯାଇଛି, ମାନେ ମୋର ମୁଁ ଆଉ ସୁନ୍ଦର ହେଇପାରିବିନି, ସରିଗଲି।
ତମେ ପୁରା କଥାକୁ ଉଲ୍ଟେଇ ଦେଲ। ତମର ସରିଲା?
ଫାଇନାଲି।
ଫାଇନାଲି, ନାଇସ୍। ବଟ୍ ମୋର ସରିନି।
ତମର ସରିବ ବି ନାହିଁ ଆଜି।
ଆଜି ହିଁ ସରେଇଦେବା ଆମେ ଆଜି।
ଏଇ ଯୋଉ ବ୍ଲୁ କଲର୍ ଲଗେଇଛ ତମେ।
ଆଖିରେ ନା, ମୁଁ ଏମିତି ଯଦି ବଡ଼ ବଡ଼ ଆଖି କରିବି, ଆପଣମାନେ ବି ଦେଖିପାରିବେ କି ମୁଁ ବ୍ଲୁ କଲର୍।
ବଢ଼ିଆ ଦେଖାଯାଉଛି।
ଆଉ ଆଜି ମୁଁ କଥା କହିପାରୁଛି କ୍ୟାମେରା ମାନେ।
ଲାଗିଗଲା ନା, ଭଲ।
ଆଉ ଟିକେ କୁହ, ଆଉ ଟିକେ କୁହ।
ଭଲ ଲାଗୁଛି, ଲାଗିଗଲା ଦାନ୍ତ।
ଆରେ, ମୋ ଦାନ୍ତ ଥିଲା, ଲାଗିଗଲା କ'ଣ ଥିଲା।
ସେ କଣ ନିଜ ଦାନ୍ତ?
ଆଉ କ'ଣ ଭଡ଼ାରୁ ଆଣିଛି?
ତାକୁ କୋଉଠି ରଖିଥିଲ?
ହଁ।
ତାକୁ କୋଉଠି ରଖିଥିଲ?
ଲକର ଭିତରେ ରଖିଥିଲି।
ଆଜି ବାହାରିଲା, ଆଜି ଓପନ ହେଲା। ତମେ ସିନା ଟିକେ ଏମିତି ରଖିଥାନ୍ତ, ଆମେ ଆସିଥିଲେ ଆମେ ଓପନ କରିଥାନ୍ତୁ।
ମାନେ ଏମିତି?
ଆମେ ଫିତା ଗୋଟେ ଏମିତି ସେଲୋ ଟେପ୍ ଦେଇଦେଇଥାନ୍ତୁ, ତାପରେ ଏମିତି।
ଏଇଠୁ ଫିତା କଟା ହେଇଥାନ୍ତା। ଓ, ମୋର ଦାନ୍ତରୁ।
ଭଲ ଦେଖାଯାଉଛି।
Thank you. ଆପଣମାନେ ବି ଦେଖିବେ କି ଆଜି ତାରା ଦିଦି ଖାଲି ଇ ଇ କରୁଛନ୍ତି। ଛାଡ଼, ହେୟାର ଷ୍ଟାଇଲଟା ସରିଯାଉ, ବାକି ଲୁକ୍ କ'ଣ ନେଉଛି, ଲୁକ୍ ତ ଦେଖି ସାରିଲେଣି, ଗେଟଅପ୍ ନାଇଁ, କାଲି ନାଇଁ, ଏଇ ବ୍ଲଗ୍ଟା ପୁରା ଏଣ୍ଡ ଯାଏଁ ଦେଖିଲେ ଦେଖିପାରିବେ। ତ ମୁଁ କ'ଣ ଗେଟଅପ୍ ନେଉଛି ସେଇଟା ଆପଣମାନଙ୍କୁ ଦେଖାଉଛି। ଟାଟା।
ବୁଲିକିରି ଷ୍ଟାଇଲ୍ ମାରିଦିଅ। कोई इतना खूबसूरत। ଫାଇନାଲ ଦେଖ ମୋର ଫାଇନାଲ ଲୁକ୍। ଆକ୍ଚୁଆଲି ଆହୁରି ବହୁତ କିଛି କରିଥାନ୍ତି।
କ'ଣ?
ସବୁ ବ୍ଲଗ୍ କରିକି ମୋ ନାଁ ବଦନାମ କରିବ।
କ'ଣ କହୁଛ? ପ୍ଲିଜ୍ କୁହ, କ'ଣ କହୁଛ?
ମୁଁ କହିଲି କି ଦେଖ, ମୁଁ କେତେ ସୁନ୍ଦର ଦେଖାଯାଉଛି।
ନାଇଁ, ଏବେ ନାଇଁ, ଏବେ ଯୋଉଟା କହୁଥିଲ ସେଇଟା କୁହ।
କେବଳ ଏଇ ପାର୍ଲରରେ ଆସିକି ମୁଁ କହିଲି।
ହଁ, ତମେ କହିଲ।
ରୋଜେସ୍ ମେକଓଭର
ନାଇଁ, ତମେ ହଁ ଯିଏ
ସେମାନଙ୍କୁ ବହୁତ ଭଲ ଅଫର ମିଳିବ।
ନାଇଁ।
କାହିଁକି ରଜ ପାଇଁ ଅଫର ଚାଲିଛି।
ନାଇଁ।
ନାଇଁ, ଏବେ ଲାଭରିନ୍ କହିଲେ କି ମୋଠୁ ସୁନ୍ଦର ଦେଖାଯିବାର କାହାର ବି ହକ୍ ନାହିଁ।
କି କାହା ପାଟିରୁ ଶୁଣିଲ? କାହା ପାଟିରୁ?
ବେକାରିଆ ପିଲା।
କାହା ପାଟିରୁ ଶୁଣିଲ? କାହା ପାଟିରୁ? ଏମିତି କଥା ମୁଁ କହିପାରିବି? କଣ ମୋ ଦର୍ଶକମାନଙ୍କୁ ଲାଗୁଛି ମୁଁ ଏମିତି କଥା କହିପାରିବି?
ଏଇଠି ଯୋଉମାନେ ଆସିଛନ୍ତି ସୁନ୍ଦର ଦେଖାଯିବା ପାଇଁ କି ସର୍ଭିସ ନେବା ପାଇଁ, ସେମାନେ ରାଗିକି ତମକୁ କୁଟିବେ।
ମୁଁ ଏମିତି କହିପାରିବି? ଲାଗୁଛି ମୋ ମୁହଁ ଦେଖ, ଏତେ ଇନୋସେଣ୍ଟ ଫେସ୍ରେ ଲାଗୁଛି ମୁଁ ଏମିତି କଟୁ ଶବ୍ଦ କହିପାରୁଥିବି? କେତେ ବଢିଆ ଓଡ଼ିଆ କହିଲି, କଟୁ ଶବ୍ଦ।
ଆଚ୍ଛା, ସୁଟ୍ କରିଛି, ତମ ସୁଟ୍ ମୁଁ କରିଛି, ଚକୋଲେଟ୍ ନେଇକି ଆସ।
ଜମା ବି ନୁହଁ। ଆସିକି ଷ୍ଟାର୍ଟିଂରେ ଆମେ କେତେ ହଇରାଣ ହେଲୁ, ତାପରେ ତ ବାଧ୍ୟ ହେଇକି ଦିଦି କହିଲେ ଯେ ତମେ ଏନ୍ଜୟ କର, ଛାଡ଼। ତାପରେ ତ ମୁଁ ସୁଟ୍ କରିବା ଛାଡ଼ିଦେଲି, ମୁଁ ଖାଲି ଏନ୍ଜୟ କଲି। ଆଉ ଯୋଉ କହୁଥିଲି କି ମୁଁ ଦି ଦି ଥର ନେଇଛି ଏଇଥିପାଇଁ କି ଫାର୍ଷ୍ଟ ତ ମୁଁ ଖାଲି ସର୍ଭିସ୍ ନେଲି, ତାପରେ ଯେହେତୁ ଆମ ମ୍ୟାଡ଼ାମ୍ ଆସିକି ପହଞ୍ଚିଲେ ଆଉ ସୁଟିଂ କରିବାର ଥିଲା ତାକୁ, ତ ସେଥିପାଇଁ ସେ ଆଉ ଥରେ ମୋତେ ଦେଲେ। ତ ସେଥିପାଇଁ ମୁଁ ଡବଲ ଡବଲ ସର୍ଭିସ୍ ନେଲି। ତ ଯଦି ଆପଣମାନେ ଆସୁଛନ୍ତି, ଆପଣମାନଙ୍କୁ ଏ ଫ୍ୟାସିଲିଟି ବି ମିଳିପାରେ, ଯଦି ଆପଣ ମୋ ଭଳିଆ ଲକି ଥିବେ। ହଁ, ଯଦି ମୋ ଭଳିଆ ଲକି ଥିବେ। କିନ୍ତୁ କାହାକୁ ଦେବେନି।
ଏଇଟା ଏତେ ନଟଙ୍କି, ଏତେ ନଟଙ୍କି, କ'ଣ ମୁଁ କହିବି? ଏନିୱେଜ୍, ଚାଲ ତାକୁ ବିଦା କରିଦିଏ, ତାପରେ ଆମେ କଥା ହବା। ସେଟା ଏଇ ଯେଉଁ ସୁନ୍ଦର ଦେଖାଉନ, ଏଇ ରିଙ୍ଗ ଲାଇଟ୍ ପାଇଁ, ଏଇ ରିଙ୍ଗ ଲାଇଟ୍ ପାଇଁ।
ହଟେଇ ଦେ ମୁଁ। ଦେଖ, ଏପଟେ ବୁଲୁନୁ।
ମନା କର।
କଣ କହିଲା ଆଉଥରେ କୁହ।
ନା।
ବି ସୁନ୍ଦର।
ଆରେ ମନା କର।
ତାଙ୍କୁ ହଜମ ହଉନି ଏସବୁ କଥା, ହଜମ ହଉନି।
ହଜମ ନୁହଁ, ତମେ ବେଶୀ ଭୁଲି ଯାଉଛ।
ସତରେ ତମେ ବହୁତ ସୁନ୍ଦର।
ନାଇଁ, ସୁନ୍ଦରତାରେ ସେ ସରି ଯାଇଛନ୍ତି, ସରି ଯାଇଛନ୍ତି।
କୁହନି, ଏଇଟା ଖରାପ ଲାଗୁଛି। ତମେ କହିବ ମାନେ କଣ ମୋ ସୁନ୍ଦର ହେଇପାରିବିନି, ମୋ ସୁନ୍ଦରତା ସରିଯାଇଛି?
କିଛି ନାହିଁ, ଟାଟା ଟାଟା। କି ଲାଭରିନଙ୍କ ସହିତ ବହୁତ ମାସ ପରେ ମୋର ଆଜି ଦେଖା ହେଲା। ତ ଯାହା ହଉ, ପାର୍ଲରରେ ଦେଖା ହେଇଗଲା, ଆମେମାନେ ବହୁତ ମଜାମସ୍ତି କରିଦେଲୁ। ଯେମିତିକି ତାଙ୍କର ଲେଟ୍ ବି ହେଇଯାଉଥିଲା ଆଉ ସେ ଏବେ ଘରକୁ ବାହାରିଗଲେ। କିନ୍ତୁ ମୋର ଏଯାଏଁ କାମ ସରୁନି, ନା ହେୟାରଷ୍ଟାଇଲ୍ ସରୁଛି ନା କିଛି ବି। ମୁଁ ବୁଝିପାରୁନି ମୁଁ କ'ଣ କରିବି। ସୋ ଇଏ ହେଉଛି ମୋର ଲୁକ୍ ଆଣ୍ଡ ଏଇଟା ହେଉଛି ଗେଟଅପ୍। ଭାଇ ଆସିଛି, ଯିବା। ଦେଖ, ରେଡ୍ ରେଡ୍ ମ୍ୟାଚ୍ ଦେଖା ଦେଖ।
10 ମିନିଟରୁ।
ଜୋରେ ଜର ହେଇଯାଉଛି। ହଉ, ସରି, 10 ମିନିଟ୍ କହିକି ଟିକେ ଲେଟ୍ କରିଲି।
40 ମିନିଟ୍ ଟିକେ ଲେଟ୍ ନୁହଁ।
40 ମିନିଟ୍ ଲେଟ୍।
ଭିଡ଼ିଓ କରିପାରିନି ତୁ କହିବୁ।
ଭାଇ, ଭାଇ।
କ୍ୟାମେରାମ୍ୟାନ୍ ନେଇକି ଯା।
ମୁଁ ଯାଉଛି, ଫଟାଫଟ ଡ୍ରେସ୍ ଚେଞ୍ଜ କରିକି ଆସୁଛି। ଆକ୍ଚୁଆଲି ମୁଁ ବହୁତ ବ୍ୟସ୍ତ ଭିତରେ ସବୁକିଛି ରେକର୍ଡ଼ କରିବାକୁ ଭୁଲିଗଲି, କିନ୍ତୁ ଏ ଶାଢ଼ୀଟା ମୁଁ କେଉଁଠୁ ଆଣିଛି ଆପଣଙ୍କୁ ଇନଷ୍ଟାରେ ଅପଡ଼େଟ୍ ମିଳିଯିବ। ସୋ ଘରେ ଆସି ପହଞ୍ଚି ସାରିବା ପରେ ମୁଁ ଏଇ ଗେଟଅପ୍ଟା ନେଇଥିଲି, because ମୋତେ ପନ୍ସର ସୁଟ୍ କରିବାର ଥିଲା। ସୋ ତା'ର ଅପଡ଼େଟ୍ ବି ଆପଣ ଇନଷ୍ଟାରେ ପାଇଯିବେ। ସୋ ଫାଇନାଲି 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 ମୋର ସୁଟ୍ ସରିଲା। ଏବେ ବାଜିଛି, ୱେଟ୍, ଏବେ ବାଜିଛି 11ଟା। ମାନେ ମୋର ସୁଟ୍ ଷ୍ଟାର୍ଟ କଲି I guess 6:30ରୁ ୟା ଫିର୍ 6:15ରୁ। 11ଟା ବାଜିଲାଣି, ମୋର ସୁଟ୍ ସରିନି, ଭଗବାନ। ତ ଫାଇନାଲି ସୁଟ୍ ସରିଲା ଏବେ। ସୋ ମୁଁ ଫାର୍ଷ୍ଟ thanks ଜଣେଇବି ଭାଇ।
Thanks ହବନି କାମ।
ଆଉ?
ପ୍ରୋଟିନ୍ ଗୋଟେ 2 କିଲୋ ଲିଙ୍କ୍ ସେୟାର କରିଦେଇଛି ହ୍ୱାଟ୍ସଆପ୍।
ଅଲରେଡ଼ି କରିଦେଇଛୁ? भगवान कहाँ है रे तू?
ପ୍ରୋଟିନ୍ ତତେ ସେୟାର କରିବୁ।
ଆଉ?
ଆଉ ଜଣେ ଦେବେ।
ଆଉ କିଏ?
ହଁ।
ଆଉ ଫାଉ କେହି ନୁହଁ, ମୁଁ ଜାଣିଛି ମୋତେ ସେୟାର କରୁଛୁ, ଏଠି ସମସ୍ତଙ୍କ ଆଗରେ ଆକ୍ଟିଂ କରୁଛୁ, ଓଭର ଆକ୍ଟିଂ।
ସେଇଟା ଅଲଗା, ପ୍ରୋଟିନ୍ ଅଲଗା, ଆଉ ଏକ୍ସଟ୍ରା ପକେଟ୍ ମନି ଅଲଗା। ଆଉ
ମାନେ କ'ଣ ସୁଟ୍ କଲା?
ଜିମ୍ ବନ୍ଦ କରିକି Gym ବନ୍ଦ କରିକି ମୁଁ ତୋର ଭିଡ଼ିଓ କରିବି।
Pocket money. ଆଜି ତତେ ମୁଁ କେତେ ହଇରାଣ କରିଛି ମୁଁ ବୁଝିପାରୁନି। ତୋ ସହ ଭିଡ଼ିଓ କଲାବେଳେ ବାବା କାହିଁକି ଆସନ୍ତି? ମୁଁ ଯେତେବେଳେ ତୋ ସହ ଭିଡ଼ିଓ କଲି, ବାବା ସେତେବେଳେ ଆସିଲେ। ବାବାଙ୍କ ପାଖକୁ ମୁଁ ଟିକେ ଯାଏ।
ଏ କଣ୍ଢେଇ ମଣ୍ଡେଇ କାଇଁ ପୁରା ଫୋନ କରୁଛି। ହଁ, ଥାଉ ଥାଉ ସେଠି।
ବାବା, ଟିକେ ସମସ୍ତଙ୍କୁ ହାଇ କୁହ।
ହୁଁ, ଢାଇ କହିବି।
ନାଇଁ, ଢାଇ ନାଇଁ, ହାଇ। କହିଲ?
ହାଇ ନା ଫାଇ।
ହାଇ ନା ଫାଇ। ମତେ ବାବାଙ୍କର ସବୁଠୁ ଫେଭରେଟ୍ ପାର୍ଟ କୋଉଟା ଲାଗେ ମୁଁ କହିଦେଇଛି ଏଇଟା।
ହଁ, କଣ୍ଢେଇ ଉଠା।
ମୁଁ କଣ୍ଢେଇ ଫୋପାଡ଼ି ଦଉଛି। ବାବା, ଏଇଟା ମୋର, ଏଇଟା ମୋର।
ହଁ।
ଏଇଟା ମୋର।
ତୁ ରାତି ଯାକ ତାମସା ବେ ମୋ ଉପରେ ତୁ ସେଟା।
ଆଚ୍ଛା ଭାଇ, ତତେ ଆଜି ମୁଁ କେତେ ହଇରାଣ କରିଛି?
ପାର୍ଲରରେ ଦେଢ଼ ଘଣ୍ଟା ୱେଟ୍ କରିଲୁ, ଘଣ୍ଟାଏ 18 ମିନିଟ୍, 20 ମିନିଟ୍, 10 ମିନିଟ୍ କହିକି।
ହୁଁ, ତାପରେ?
ଖାତା କଲମ ଉଠାଅ।
ଭିଡ଼ିଓ କଲି ଜ୍ୱରରେ।
ହଁ, ଜ୍ୱରରେ ସେ ଭିଡ଼ିଓ କରିଛି। ଫାର୍ଷ୍ଟ କଥା, ବହୁତ ପରିଶ୍ରମ କରିଛି, ପରିଶ୍ରମର ଫଳ ମୁଁ ଦେବି। ଆଉ ସେକେଣ୍ଡ କଥା, ତତେ ଯେଉଁ ୱେଟ୍ କରେଇଲି, ତୁ ଏବେଠୁ ଅଭ୍ୟାସ କରିନି। ଆଉ ଟିକେ ବଡ଼ ହେଲା ପରେ ତୋର ବାହାଘର ଫାହାଘର ହେଇଯିବ, ଭାଉଜ ବି ତତେ ସେମିତି ୱେଟ୍ କରେଇବେ ପାର୍ଲରରେ, ହେଲା? ତ ଏବେଠୁ ଟିକେ ଅଭ୍ୟାସ କରିଦେ। ଆଉ କିଛି କହିନି, ବୁଝିପାରିଲୁ? କହ। ହେ ବେକାର। ଚାଲ, ତ ମା ବି ଆକ୍ଚୁଆଲି ପଳେଇଲା। ମା ସହିତ ମୋର ସର୍ଟ ଥିଲା, ମା ପଳେଇଲା। ମୁଁ ଯାଉଛି ମେକଅପ୍ ରିମୁଭ୍ କରିଦିଏ। ତ ଆଜିର ଦିନ ମୋର ଏମିତି ହିଁ କଟିଲା ପାର୍ଲରରେ, ଆଉ ମୁଁ କ'ଣ କ'ଣ ସୁଟ୍ କଲି, ଲାଭରିନ୍ ସହ ଦେଖା ବି ହେଇଗଲା ଆଜି, ସରପ୍ରାଇଜ୍ ଗୋଟେ। ଏନିୱେଜ୍, ଚାଲନ୍ତୁ ଫ୍ରେଶ୍ ଫ୍ରେଶ୍ ହେଇଯିବା, ଶୋଇ ପଡ଼ିବା, ଭୋକ କଲାଣି ଜୋରେ। Till then guys, good night. Love you all. Bye bye.